ତାତି ତ ଯାହା କଲବଲ କରୁଛି, ଏପଟେ କଣ୍ଟାବାଞ୍ଜିର ବିଭିନ୍ନ ଗାଁରେ ପାଣି ପାଇଁ ହାହାକାର ପରିସ୍ଥିତି। ଟାଣ ଖରାରେ ପାଣି ଟାଙ୍କିକୁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକେ। ଗାଁଗୁଡ଼ିକରେ ଥିବା ଷ୍ଟାଣ୍ଡ ପୋଷ୍ଟ ବି କାମ କରୁନି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ତେବେ ନବନିର୍ବାଚିତ ବିଧାୟକଙ୍କୁ ଏ ସମସ୍ୟା ପାଇଁ ଲୋକେ ଆମ ମାଧ୍ୟମରେ ଗୁହାରି କରିଛନ୍ତି। ପାଣି ସମସ୍ୟା ନେଇ ସ୍ଥାନୀୟ ଲୋକଙ୍କ ସହ କଥା ହୋଇଥିଲେ ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ନିର୍ବାଚନ ସରିଯାଇଛି, ନିର୍ବାଚନ ପାଇଁ ସମସ୍ତେ ବ୍ୟସ୍ତ। ଏପଟେ ନିର୍ବାଚନରେ ବାଜିମାତକୁ ନେଇକି ଚାରିଆଡ଼େ ଚାଲିଛି ବିଜୟ ଉଲ୍ଲାସ। ଏହି ସମୟରେ ଆମ ନ୍ୟୁଜ୍ 7 କ୍ୟାମେରା ଟିମ୍ ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲା ଏବଂ ଏଭଳି ଏକ ଚିତ୍ର ଦେଖିଥିଲା, ଯେଉଁଥିରେ କି ଆମ ନ୍ୟୁଜ୍ 7 ଟିମ୍ ଅଟକିଥିଲା ଏବଂ ଲୋକଙ୍କ ସହିତ ଆଉ ଅଧିକ କଥା ପାଇଁ ଚେଷ୍ଟା କରିଥିଲା। ବର୍ତ୍ତମାନ ଆମେ ପହଞ୍ଚିଛୁ ତୁରେକେଲା ବ୍ଲକ ଧାମନଡଙ୍ଗା ଗାଁରେ। ଗାଁର ଜନସଂଖ୍ୟା ପ୍ରାୟ ପାଖାପାଖି 2000ରୁ ଅଧିକ ହେବ। ତେବେ ଗାଁର ସବୁଠାରୁ ବଡ଼ ସମସ୍ୟା ହେଉଛି ଜଳକଷ୍ଟ। ଖରାରେ ମଧ୍ୟ ଏମାନେ ବୁନ୍ଦିଏ ପାଣି ପାଇବା ପାଇଁ ଟ୍ୟାଙ୍କରକୁ ଅପେକ୍ଷା କରୁଛନ୍ତି। ଟ୍ୟାଙ୍କର କେତେବେଳେ ଆସୁଛି, କେତେବେଳେ ଆସୁନି, ଏଭଳି ଅବସ୍ଥାରେ ଏମାନେ ଦିନ କାଟୁଛନ୍ତି। ତେବେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ମୋ ସାମ୍ନାରେ ଗୋଟେ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି, କିନ୍ତୁ ଯାହା ଗାଁ ଲୋକଙ୍କ କହିବା କଥା ହେଉଛି ଯେ ଦୀର୍ଘ ବର୍ଷ ହେଲା ଏ ପାଇପ୍ କାମ ହୋଇଛି, କିନ୍ତୁ ପାଣି ଆସୁନି।
ଆମ ପାଣି ସମସ୍ୟା ବିଲକୁଲ ସର୍ଟ ଅଛି ଆଜ୍ଞା। ହେଲେ ପାଣି ଲାଗି ଆମେ ସବୁ ଡହକ ବିକଳ ହେଇକରି କୌଣସି ଗାଧବାର୍ ଖାଇବାର୍ କିଛି ଅସୁବିଧା ସୁବିଧା ନେଇ ପାଇପାରବାର୍। ତ ମେନ୍ କଥା ଆମକୁ ପାଣି ଯଦି ସୁବିଧା ହେଲେ ଆମ ଗାଁ ଲାଗି ଟିକେ କିଛି ଗୋଟେ ବି ଆଗକେ ଉନ୍ନତି ହେତା ବୋଲିକିରି ଆମେ ଭାବୁ।
ବଡ଼ମା, କେତେ କଷ୍ଟ ଲାଗୁଛି ଖରା?
ହଏ ପୁତା, ଆଜ ତରସି ଯାଉଛେ ନା ପୁତା ପାନିର୍ କାଜେ। ଆନବା ଲୋକ ତ ନେଇ ନେ, ମୁଇଁ କେନ୍ତି କାନି ଯିମି? ଇ ନଳ ତ ବନ୍ଦ ହେଲା, ହଁ, ଏ ବାଟ ନଳ ତ ବନ୍ଦ ହେଲା। ହେ ଭିତରକେ ଗଲେ ତ ଠେଙ୍ଗା ବାଡ଼ି ଧରସତ୍ ସେମାନେ, ଘିଚ ହେନ୍ତି କରସତ୍, ମକେ ନି ଦିଅତ।
ସରକାର ଶୁଣସି କି ତୁମର କଥା, ପାଣି ସମସ୍ୟା?
କହି କହିଲେ ଶୁନେ ନାଇଁ ନା।
କାହାକେ?
ଆମକେ।
କାହାକେ କହେସ?
ସେ ପାନି ବାଲା ଦୁକେ।
ହଁ।
ନି ଶୁନେ।
କେତେ କଷ୍ଟ ହଉଛି?
ଖୁବ୍ କଷ୍ଟ ହଉଛେ ପାନି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ବୟସର ଅପରାହ୍ନରେ ପହଞ୍ଚିଛନ୍ତି, କିନ୍ତୁ ଜଳ ପାଇଁ କିଭଳି ଭାବରେ ଆଜି ବି ସେ ସଂଘର୍ଷ କରୁଛନ୍ତି, ଟ୍ୟାଙ୍କରକୁ ଅପେକ୍ଷା କରୁଛନ୍ତି ଏବଂ 50 ଡିଗ୍ରୀ ଟେମ୍ପରେଚରରେ ସେ ଲମ୍ବା ଲାଇନରେ ପାଣି ମୁଦିଏ ନେବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ତେବେ ଆସନ୍ତୁ, ଆମ ସହିତ ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠୁ ପଚାରିବା ଯେ ପ୍ରକୃତିରେ କେମିତି ରହିଛି ଏଇ ଗାଁର ଜଳ କଷ୍ଟ। କେତେ କଷ୍ଟ ହେଉଛି ଆଜ୍ଞା ପାଣି ଲାଗି?
ଆଜ୍ଞା, ଆମ ଗାଁରେ ଆଜିକୁ ସ୍ୱାଧୀନ ଭାରତ ସ୍ୱାଧୀନ ହେବାର 70-75 ବର୍ଷ ହେଲା ପରେ ବି ଆଜିକି ଏଇଭଳିଆ ସମସ୍ୟା ଆମର ଜନ୍ମଦିନରୁ ଲାଗି ରହିଛି। ତ ଏ ବିଷୟରେ ଆମେ ଯଦି ସ୍ଥାନୀୟ ସରପଞ୍ଚ କହୁଛୁ, ସ୍ଥାନୀୟ ସରପଞ୍ଚ ଶୁଣୁନାହାନ୍ତି। ତାପରେ ବିଧାୟକଙ୍କୁ କହିଲେ ବିଧାୟକ ଶୁଣୁନାହାନ୍ତି। ଆଉ ପାଣି ପାଇଁ ଏତେ ଅସୁବିଧା ଆମକୁ ହେଉଛି, ଯାହାଫଳରେ କି ଆମେ ଦୂଷିତ ପାଣି ପିଇବା ଲାଗି ବି ବାଧ୍ୟ ହେଉଛୁ। ପାନୀୟ ଜଳ ତ ମୁଖ୍ୟତଃ ଆମକୁ ଅଭାବ, ଗାଧୋଇବା କଥା ତ ଦୂରର କଥା। ତେଣୁ ଏଇସବୁ ସମସ୍ୟା ଆଉ କେତେ ଦିନ ଭାରତ ସ୍ୱାଧୀନ ପାଇଲା ପରେ ଆମକୁ ସୁବିଧା ମିଳିବା, ଏଇଟା ପ୍ରଶ୍ନବାଚୀ ହେଉଛି।
ପିଇବା ପାଣି ସମସ୍ୟା ମୁଖ୍ୟ ପାଲଟିଛି ଏଇ ଗାଁରେ। ତେବେ ଜଳ ଯୋଗାଣ ପାଇଁ ବିଧାୟକ ପାଣ୍ଠିରୁ ମଧ୍ୟ ଗୋଟିଏ ସୁଉଚ୍ଚ ପାଣି ଟାଙ୍କି ନିର୍ମାଣ ହୋଇଛି, କିନ୍ତୁ ତାହା ପରିଚାଳନା ହୋଇପାରିନାହିଁ। ତେବେ ଆଗକୁ ଏମାନେ ପାଣି ସୁବିଧା ପାଇଁ ଦାବି କରୁଛନ୍ତି। ଧାମନଡଙ୍ଗା ଗାଁରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।